ପ୍ରଥମେ ବୁଲବୁଲ ଆଉ ଏବେ ଅଦିନିଆ ବର୍ଷା, ଚିନ୍ତାରେ ଭଦ୍ରକ ଚାଷୀ। କୋହଲା ପାଗ ସାଙ୍ଗକୁ ଅଦିନିଆ ବର୍ଷାରେ ଚାଷୀର ପରିଶ୍ରମ ଖଳାରେ ଭିଜୁଥିବା ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ନା ବିଲରୁ ଧାନ କାଟି ହେଉଛି ନା ଖଳାରେ ସାଇତି ରଖିପାରୁଛି ଚାଷୀ। ତେବେ ଗତକାଲିଠାରୁ ଲାଗି ରହିଥିବା ଝିପିଝିପି ବର୍ଷାରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନକୁ ସାଇତି ରଖିବା ଚାଷୀ ପାଇଁ ମୁସ୍କିଲ ହୋଇପଡ଼ିଛି। ଧାନ କଟା ଚାଲିଥିବା ବେଳେ ହଠାତ୍ ବର୍ଷାକୁ ଦେଖି ଚାଷୀ ହତାଶ ହୋଇପଡ଼ିଛି।
ଏଇ କିଛି ମାସ ତଳେ ବୁଲବୁଲ ହେଇକି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ପୁରା ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥିଲା, ତଳେ ପଡ଼ିଯାଇଥିଲା। ଏବେ ଅଦିନିଆ ବର୍ଷା ପୁଣି ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗିଦେଲାଣି। ଆମେ ବର୍ତ୍ତମାନ ଧାନ କାଟି ପାରୁଛୁ ନା ଧାନ ଖଳାକୁ ଆଣିପାରୁଛୁ। ଧାନ ବିଲରେ ଝଡ଼ିଗଲାଣି, ମାନେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆଉ ଯେଉଁ ଧାନ ଦୁଇଟା ଅଛି, ତା କାଟିଲା ବେଳକୁ ସେ ପୁରା ଝଡ଼ି ପଡ଼ୁଛି। ସେ ନଡ଼ାର ଆଉ କିଛି ଅବସ୍ଥା ନାହିଁ କି ଧାନର କିଛି ଅବସ୍ଥା ନାହିଁ। ଏଇଭଳିଆ ଅବସ୍ଥା। ତାପରେ ଏ ଯେଉଁ ଅଦିନିଆ ବର୍ଷା ଫେରି ଆରମ୍ଭ ହେଇଛି, ଖଳାକୁ ବିଡ଼େ ଛଉଣ ବି ଆସିନି, ସବୁ ବିଲରେ ପଡ଼ିଛି। ଆଉ ଇଏ ଯଦି ବର୍ଷା ନାଗି ରହିବ, ସବୁ ବିଲରେ ଚାଲିଯିବ। ଆଉ ଆମର ଆଶା ନାହିଁ ସେ ଚାଷ ଆମେ ଆଣି।
କଳାହାଣ୍ଡି ଜିଲ୍ଲାରେ ଗତକାଲିଠାରୁ କୋହଲା ପାଗ ଲାଗି ରହିଛି। କାଁ ଭାଁ କେତେବେଳେ ଝିପିଝିପି ବର୍ଷା ଏବେ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ମଣ୍ଡିରୁ ଧାନ ଉଠୁ ନଥିବାରୁ ବର୍ଷା ବସ୍ତା ବସ୍ତା ଧାନ ପଡ଼ି ରହିଥିବା ବେଳେ ଖଳାରେ ମଧ୍ୟ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଜିଲ୍ଲାର ଅନେକ ମଣ୍ଡି ଖୋଲାମେଲାରେ ଚାଲିଥିବା ବେଳେ ଆର୍ଏମ୍ସି ପକ୍ଷରୁ ଟର୍ପୋଲିନ୍ର ବ୍ୟବସ୍ଥା କରାଯାଇ ନଥିବାରୁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀ। ମଣ୍ଡିରେ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା।
ଆମେ ଆଜି ବର୍ତ୍ତମାନ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକର ବ୍ରାହ୍ମଣ ଛିଣ୍ଡିଆ ଧାନ ମଣ୍ଡିରେ, ଯେଉଁ ଜାଗାରେ କି ଆପଣ ଦେଖିପାରୁଥିବେ ଅନେକ ଧାନ କେମିତି ଖୋଲା ମେଲାରେ ପଡ଼ି ରହିଛି। ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି, ଯେଉଁ ଚାଷୀମାନେ କି ତାଙ୍କ ଧାନକୁ ଏଠି କିଛି ଦିନ ହେଲା ପକାଇ ରଖିଛନ୍ତି ଏବଂ କୋହଳା ପାଗ ଯୋଗୁଁ ସେମାନଙ୍କର ଚିନ୍ତା ବି ବଢ଼ିଯାଇଛି। ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏ ମଣ୍ଡିରେ ଆପଣ କେତେ ଦିନ ହେଲା ଧାନ ପକାଇଛନ୍ତି ଏବଂ କେମିତି କୋହଳା ପାଗକୁ ନେଇକି କ'ଣ ଆପଣଙ୍କର ପ୍ରତିକ୍ରିୟା ରହିଛି?
ହେଲା ନା ଆଜ୍ଞା, ଏଇଟା ଗତ ସପ୍ତାହରୁ ଧାନ ପଡ଼ିଛି କି କୌଣସି ମିଲର ଉଠେଇବାର ନାହିଁ। କୋହଲା ପାଗ ଯୋଗୁଁ ଆମର ମୁଡ଼ କାମ କରୁନାହିଁ। କୌଣସି ସରକାର କୌଣସି ପଲିଥିନ୍ର ବ୍ୟବସ୍ଥା ବି ନାହିଁ। ନିଜର ପଲିଥିନ୍ରେ ଆଣିକରି କରୁଛୁ ଆଉ ଆମର ବାହାରେ ବାହାରେ ପକାଇ ଦେଉଛୁ।
ଆଚ୍ଛା, ତ ବର୍ଷାକେ ନେଇକିରି କାଣା ଚିନ୍ତା ରହୁଛି?
ବର୍ଷାକେ ନେଇକରି ଆମର ଭାରି ଚିନ୍ତା ଅଛି ସାର୍। ଆମଙ୍କର ଧାନ ଯଦି ଭିଜିଗଲା ପରେ ଆରୁ ଆମେ କୌଣସି ହତାଶ ହେଇକରି ପଳେଇ ଯିମୁ ଆଉ ମଣ୍ଡିରେ ଧାନ ବିକି ପାରିବୁ ନାହିଁ।
ଆଚ୍ଛା, ଆପଣ କେତେ ଦିନ ହେଲା ଆଜ୍ଞା ଧାନ ପକେଇଛନ୍ ଆର୍ କାଣା କାଣା ଏଇ ପାଗକେ ନେଇକିରି କେନ୍ତା ଚିନ୍ତାରେ ଅଛନ୍?
ଆଜ୍ଞା, ଏ ମଣ୍ଡିକେ ଆଣିକରି ଆମର 5 ଦିନ ହେଲା ନା ଧାନ ଆସିକରି ପଡ଼ି ରହିଛେ। କୋହଲା ପାଗକେ ଆମକେ ବି ବେଶୀ ଡର ଲାଗୁଛେ। ଭବିଷ୍ୟତରେ ଧାନ ଯଦି ଆମର ଭିଜି ଯିବା, ତାହେଲେ ମଣ୍ଡିବାଲା ଯଦି ନେଇ ନେବେ କି କେନ୍ ମିଲର ଯଦି ନେଇ ନେବା ବେଲେ ଆମେ ବେଶୀ ଅସୁବିଧାରେ ପଡ଼ିଯିମୁ। ଫେର୍ ଇ ମଣ୍ଡି କି ଗଭର୍ଣ୍ଣମେଣ୍ଟ ତରଫରୁ ଆମକେ କୌଣସି ଢାବା ଲାଗି କୌଣସି ଜରି ଫରି କି ତରପଲିନ ର ବ୍ୟବସ୍ଥା କିଛି ନେଇ ନା।
ତ ଏ ଯେନ୍ ଢାବିଛନ୍, ଏଇଟା କିନୁ ଆଣିକିରି ଢାବିଛନ୍?
ତ ଆଜ୍ଞା, ଆମେ ଫଟା ତୁଟାଟା ମାନେ ଜୋଡ଼ ତୋଡ଼ କରି କରି ଢବା ଢୁବି କରିଛୁ, ତଥାପି ପେନ୍ ଭିବାର ମାନେ 100% ଆଶଙ୍କା ଅଛେ।
ନିଶ୍ଚିତ ଭାବରେ। ତ ତମର ଧାନ କେତେ ଦିନ ହେଲା ନା ଇନ ଆସିକିରି ଅଛେ ଆଉ?
ଗଲା ହପ୍ତା ଠାନ୍ ଆନିଛୁ ଆଜ୍ଞା, 7 ଦିନ 8 ଦିନ ହେଲା ନା ଏଠାନେ ଶୋଇଛୁ, ହେ ସଙ୍ଗେ ଶୋଇଛୁ, ଧାନ ନେଇ ଉଠବାର୍।
ଆଚ୍ଛା, ତ କାଣା ଏଇ ଯେନ୍ ବର୍ଷା ପାଗ ହେଲା ନା, କାଣା ପରିସ୍ଥିତି ଅଛି ଧାନର?
ହେ ଯେ ଆଜି ଉଠିବା ବୋଲୁଛେ ତ ଉଠୁଛେ କି କେନ୍ତା ଯେ ଗଲା ସପ୍ତାହନୁ।
ଆଚ୍ଛା, କେତେ ଦିନ ହେଲା?
8 ଦିନ ହେଲା।
8 ଦିନ ହେଲା।
ହଏ।
ତ 2 ଦିନ ହେଲା ଏନ୍ତା ପାଗ ରହିଛେ, ସେ ପାଗ ଲାଗି କାଣା ବ୍ୟବସ୍ଥା କରିଛ ଧାନର ଏଇଟା କରବା ଲାଗି?
ହେ ଖଣା ଟିକେ ଛଚ ନା ଟିକେ ଭିତରେ ରଖିଛୁ।
ଆଚ୍ଛା।
ହଏ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଚାଷୀଙ୍କ ମଧ୍ୟରେ ଗୋଟେ ଚିନ୍ତା ବଢ଼େଇ ଦେଇଛି 2 ଦିନ ହେଲା ଯେଉଁ କୋହଳା ପାଗ ରହିଛି। ଏହାକୁ ନେଇକି ଚାଷୀଙ୍କୁ ଯେଉଁ ଟାର୍ପୋଲିନ୍ ବ୍ୟବସ୍ଥା କରିବା କଥା ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଇ ନାହିଁ। ଚାଷୀ ତାଙ୍କର ନିଜସ୍ୱ ବ୍ୟବସ୍ଥାରେ ଏଇଠି ଟାର୍ପୋଲିନ୍ ଢାଙ୍କିକି ରଖିଛନ୍ତି ଏବଂ କିପରି ଭାବରେ ତାକୁ ଏ ପାଗକୁ ମୁକାବିଲା କରିବେ, ସେଥିପାଇଁ ଚାଷୀମାନେ ଏଠି ଚେଷ୍ଟା ରଖୁଛନ୍ତି। ତଥାପି ଚାଷୀଙ୍କ ମୁଣ୍ଡରେ ଚିନ୍ତା ବଢ଼ିଯାଇଛି। କଳାହାଣ୍ଡି ଜିଲ୍ଲା ବ୍ରାହ୍ମଣ ଛେଣ୍ଡିଆ ଧାନମଣ୍ଡିରୁ ଇଙ୍ଗିତ ପଣ୍ଡା, ଓଟିଭି।